ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ପଖାଳରେ କ'ଣ ଖାଇବା? ତ ଏଇଟା ହେଲା ସଜନା ଫୁଲ ଆଉ ଅଳ୍ପ କିଛି ସଜନା ଶାଗ ମିଶିଯାଇଛି। ତ ଭଲ ଭାବେ ଟିକେ ତାକୁ ବଛା ବଛି କରିନେବା ଆଉ ଏଇଟାକୁ ପିଠଉ କରିବା। ତ ପିଠଉ କଲେ ଭଲ ଲାଗେ ବା ବେସର ରାଇ କଲେ ବି ଭଲ ଲାଗେ, ଆଉ ଭଜାଭୁଜି କରିକି ଖାଇଲେ ବି ଭଲ ଲାଗିବ। ଟିକେ ପିତୁଳି ଲାଗିବ କିନ୍ତୁ ଭଲ। ଆଉ ଏଇଟା ମୁଁ ବନଉଛି, ଦେଖନ୍ତୁ, ଅଦା, ରସୁଣ, ପିଆଜ ଆଉ ଏଥିରେ ଅରୁଆ ଚାଉଳ ବାଟି ଦେଇଛି, ବତୁରେଇକି ରଖିଥିଲି, ତାକୁ ବାଟି ଦେଇଛି। ଆଉ ଲଙ୍କାଗୁଣ୍ଡ ଟିକେ ଦେବି, ଲଙ୍କାଗୁଣ୍ଡ ଦେଇକି ତାପରେ ବନେଇବା। ତ ଏଠି ଦେଖିପାରୁଥିବେ, ମୁଁ ଲଙ୍କା ଗୁଣ୍ଡ ଖଡ଼ଗପୁର ମସଲା ଏଇଟା, ତ ସେଇଟା ଦେଇଦେଇଛି, ଯେତିକି ରାଗ ଖାଇବା। ଆଉ ଲୁଣ ଦେଇଦେବା, ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା। ଆଉ ହଳଦୀ ଲୁଣ ଦେଇକି ଆଗରୁ ଏଇଟା ଟିକେ ସିଝେଇଥିଲି, ମାନେ ଗରମ ପାଣି ହେଲା ପରେ, ଫୁଟିଲା ପରେ ତ ସଜନା ଫୁଲକୁ ଦେଇକି, ଲୁଣ ହଳଦୀ ଦେଇକି ତାପରେ ତାକୁ କାଢ଼ିଦେବା। ତା ପାଣି ତିକ ପକାଇଦେବା, କାହିଁକିନା ଟିକେ ପିତୁଳି ଲାଗେ, ସେଥିପାଇଁ କେହି ଖାଇବାକୁ ଏମିତି ଭଲ ପାଆନ୍ତିନି ସଜନା ଫୁଲଟା। ତ ସେଇଟା ଛାଣିକି ରଖିଦେଇଥିଲି। ତାପରେ ସେ ଆମର ଅରୁଆ ଚାଉଳ ବଟାରେ ସେଇଟା ଦେଇଦେବା। ତ ଚାହିଁଲେ ବି ବେସନରେ କରିପାରିବେ, ବେସନ ପିଠଉ। ଆଉ ଏଇଟା ଦେଖନ୍ତୁ, ସବୁ ଦେଇଦେଲା ପରେ ଅରୁଆ ଚାଉଳର ଟେଷ୍ଟ କିଛି ଅଲଗା। ସବୁ ଦେଇ ସାରିଲା ପରେ ଭଲସେ ଗୋଳା ଗୋଳି କରିଦେଲି, ତ ସାଇଡ଼୍ରେ ରଖିଦେଇକି ତାପରେ ଶୀତ ତ ହେଉଛି ପ୍ରବଳ, ତଥାପି ପଖାଳ ଖାଇବା। ଆଉ ଏଠି ତେଲ ଦେଇଦେଲି କରେଇରେ, ଗରମ ହେଇଗଲା ପରେ ଆମେ ଏଇପରି ସବୁତିକ ଗୋଳା କରିଦେବା। ତ ହାତରେ ଏମିତି ଚେପ୍ଟା ବରା ଆକାର କରିକି ତାକୁ କରେଇରେ ଦେଇଦେବା। ତ ଦେଖିପାରୁଥିବେ, ପତଳା ପତଳା କରିକି ହାତରେ ଥାପି ଥାପି ଦେବେ, ତ ବଢ଼ିଆ ସୁନ୍ଦର ସେ ହେଇଯିବ। ଆଉ ଗରମ ଗରମ ଯେତେ ଖାଇବେ ସେତେ ଟେଷ୍ଟ ଆସିବ ଆର। ତ ଥଣ୍ଡା ହେଇଗଲେ ଭଲ ଲାଗେନି ଟିକେ। ତ ଏଇଟା ହେଇଗଲେ ତାପରେ ଖାଇବା ଆମର ପଖାଳ। ତ ଶୀତ ତ ବିଲକୁଲ କମୁନି, ମଝିରେ କମିଯାଉଛି, ପୁଣି ଥରେ ଶୀତ ଷ୍ଟାର୍ଟ ହେଇଯାଉଛି। ଶୀତକୁ ପଖାଳ ଭାତକୁ ଆଉ ଆମର ଏଇଟା ସଜନା ଫୁଲର ପିଠଉ, ତ ମସ୍ତ ପୁରା ଲାଗିବ। ଆଉ ଏଇଟା ଦେଖନ୍ତୁ, ଏମିତି ଓଲଟେଇ ଦେବେ, ଟିକେ ପୋଡ଼ପୋଡ଼ିଆ ହେଇଗଲେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଇଟା ହେଲା ରେଡ଼ି ହେଇଗଲା। ଏବେ କାଢ଼ି ଦେଉଛି ଗୋଟେ ଜାଗାକୁ, ତାପରେ ଖାଇବା। ପଖାଳ ସହିତ ଯେତେ ଯାହା ହେଲେ ବି ଟିକିଏ ଚକଟା ଚକଟି ନହେଲେ ଭଲ ଲାଗିବନି। ଯେହେତୁ ଆମର ଅଳ୍ପ ଥିଲା ସିଝା ଆଳୁ, ସେଥିରେ ଲଙ୍କା, ରସୁଣ, ଅଦା ସବୁ ଦେଇକି ଭଲ ଭାବେ ଚକଟି ଦେବା। ଟିକେ ପାଗ ପାଣି ନହେଲେ ଭଲ ଲାଗେନି ପଖାଳ ସହିତ। ଯେତେ ଯାହା ଆଇଟମ୍ ହଉ ପଛେ, ଟିକେ ଲୁଣ, ଲଙ୍କା, ଲେମ୍ବୁ ଦଳା ହେଲେ ଚଳିବ ବି ସେ ପଖାଳ ସହିତ। କିଛି ଚଟପଟା ଆକାରର ହେଇଥିବ, ଭଲ ଲାଗିବ। ଏଇଟା ହେଲା ଫୁଲକୋବି ତରକାରୀ ହେଇଥିଲା, ତ ପିଠଉ ଏମିତି ସବୁ ଆଇଟମ୍ ହେଇଥିଲା। ଦେଖିପାରୁଥିବେ କେତେ ବଢ଼ିଆ ସେ ପିଠଉଟା ହେଇଛି। ତ ସମସ୍ତେ ଖାଇଦେଲେ ଗରମ ଗରମ ବଢ଼ିଆ ଲାଗିବ ଖାଇବାକୁ। ଆଉ ଏଠି ଦେଖନ୍ତୁ, ପିଠଉଟା ଏତେ ୟମି ହେଇଥିଲା, ତା ମସଲା ମସଲି ପକେଇଦେଲେ ବି ଚଳିବ, ଯେମିତିକି ମାନେ ଚିକେନ୍ ମସଲା, ଗରମ ମସଲା ଏଥିରେ ପକେଇଲେ ଭଲ ଲାଗେ। ମୁଁ ସେମିତି ବାହାର ଜିନିଷ ଯେଉଁ ମସଲାଟା ପକେଇନି। ଦେଖନ୍ତୁ, ଏଠି ଆମର ଚକଟା ଚକଟି ଚାଲିଛି, ଅନେଇକି ସମସ୍ତେ କହୁଛନ୍ତି ଚକଡ଼ାକୁ ଖାଇବା ପାଇଁ।